ପାଇଁ ଆମେରିକାରେ ତାଣ୍ଡବ। ମରିଲେଣି 100ରୁ ଅଧିକ ସାଧାରଣ ନାଗରିକ। ବୁଡ଼ିଯାଉଛି ସହର, ଖେଳିଯାଇଛି ଆତଙ୍କ। 3 ଘଣ୍ଟାରେ 250 ମିଲିମିଟର ବର୍ଷା ପରେ 45 ମିନିଟରେ 26 ଫୁଟ ବଢ଼ିଗଲା ଗ୍ୱାଡାଲୁପ୍ ନଦୀର ସ୍ତର। ଆଉ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ଆସିଥିବା ବନ୍ୟା ଆରମ୍ଭ କରିଦେଲା ଆମେରିକାରେ ତାଣ୍ଡବ। ଜୁଲାଇ 4 ତାରିଖରେ ଟେକ୍ସାସରେ ଆରମ୍ଭ ହୋଇଥିବା ବନ୍ୟା ଏବେ ବି ଧ୍ୱଂସର ତାଣ୍ଡବ ଲୀଳା ମଚାଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ବନ୍ୟା ଯୋଗୁଁ 104ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି, ଆଉ ପ୍ରାୟ 28 ଜଣ ଏବେ ବି ନିଖୋଜ ଅଛନ୍ତି। ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା କ୍ୟାମ୍ପ ମିଷ୍ଟିକ୍। ସେଠାରେ 700ରୁ ଅଧିକ ଲୋକ ଥିବାବେଳେ ହଠାତ୍ ମାଡ଼ି ଆସିଥିଲା ବନ୍ୟା ପାଣି, ଆଉ ଭାସି ଯାଇଥିଲେ ଲୋକେ। ଫଳରେ 27 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି କ୍ୟାମ୍ପରେ ଥିବା 11 ଜଣ ଯୁବତୀ ନିଖୋଜ ଅଛନ୍ତି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, କାହିଁକି ଏପରି ବିପର୍ଯ୍ୟୟ ହେଲା? କ'ଣ ଏହାକୁ ରୋକାଯାଇ ପାରିଥାନ୍ତା କି? ଏତେ ଲୋକଙ୍କ ମୃତ୍ୟୁ ପଛରେ କେବଳ ପ୍ରାକୃତିକ ବିପର୍ଯ୍ୟୟ କାରଣ ନା ପ୍ରଶାସନିକ ସ୍ତରରେ ମଧ୍ୟ ଭୁଲ ରହିଥିଲା? ତେବେ ସବୁ କଡ଼ିକୁ ଯୋଡ଼ିବା ପରେ ଏବେ ଟ୍ରମ୍ପ ପ୍ରଶାସନ ଉପରେ ଆଙ୍ଗୁଠି ଉଠିଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ, ଟେକ୍ସାସ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠାକାର ଭୂମିପୃଷ୍ଠ ବହୁତ କଠିନ। ଫଳରେ ଏଠାରେ ବର୍ଷା ପାଣି ଶୀଘ୍ର ଶୋଷିତ ହୁଏ ନାହିଁ। ଏହା ସତ୍ତ୍ୱେ ପ୍ରାରମ୍ଭିକ ସତର୍କତା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳତା ଯୋଗୁଁ ଏତେ ଜୀବନ କ୍ଷୟ ହେଲା ବୋଲି ସନ୍ଦେହ କରାଯାଉଛି। ସବୁଠାରୁ ବଡ଼ କାରଣ ହେଉଛି ଟ୍ରମ୍ପ ପ୍ରଶାସନର ନୀତିଗତ ବିଫଳତା। ଟ୍ରମ୍ପ ଶାସନକୁ ଆସିବା ପରେ ଆଟମୋସ୍ଫିୟରିକ୍ ଆଡମିନିଷ୍ଟ୍ରେସନ ବା NOAA ଏବଂ ନ୍ୟାସନାଲ ୱେଦର ସର୍ଭିସ ବା NWS ଭଳି ବୈଜ୍ଞାନିକ ପ୍ରତିଷ୍ଠାନରୁ ଅନେକ ପାଣିପାଗ ବିଜ୍ଞାନୀକୁ ଛଟେଇ କରିଦେଇଥିଲେ। ଫଳରେ ଆସିବାକୁ ଥିବା ଅକସ୍ମାତ ବର୍ଷା ଓ ବନ୍ୟାକୁ ସଠିକ୍ ଭାବେ ପୂର୍ବାନୁମାନ କରାଯାଇପାରିନଥିଲା। ଏହାଛଡ଼ା ବନ୍ୟା ନିୟନ୍ତ୍ରଣ ପାଇଁ ନିର୍ମିତ ଭିତ୍ତିଭୂମି ପ୍ରକଳ୍ପର ପାଣ୍ଠି ବିଳମ୍ବିତ ହୋଇଥିଲା। ଏପରିକି ଫେଡେରାଲ ଜରୁରୀକାଳୀନ ପରିଚାଳନା ସଂସ୍ଥାର ବଜେଟ୍ ହ୍ରାସ କରିଥିଲେ ଟ୍ରମ୍ପ ପ୍ରଶାସନ। ତେଣୁ ଏପରି ପଦକ୍ଷେପ ଜଳବାୟୁ ସଙ୍କଟର ମୁକାବିଲା କରିବା ପାଇଁ ଆମେରିକାର ପ୍ରସ୍ତୁତିକୁ ଦୁର୍ବଳ କରିଦେଇଥିଲା। ତେବେ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏହାକୁ କେବଳ ଏକ ପ୍ରାକୃତିକ ବିପର୍ଯ୍ୟୟ ବୋଲି କହି ଦୋଷ ଛଡ଼ାଇବାକୁ ଚେଷ୍ଟା କରାଯାଇଛି। ତେବେ ବିଶେଷଜ୍ଞଙ୍କ ମତରେ ଏହି ବନ୍ୟା ପାଇଁ କେବଳ ପ୍ରକୃତିକୁ ଦୋଷ ଦେବା ଯଥେଷ୍ଟ ନୁହେଁ। ନୀତିଗତ ତ୍ରୁଟି, ପରିବେଶଗତ ଅବହେଳା ପାଇଁ ଏପରି ଅଘଟଣ ଘଟିଲା। ଯଦି ସମୟ ଅନୁଯାୟୀ ପ୍ରସ୍ତୁତି କରାଯାଇଥାନ୍ତା ଏବଂ ବୈଜ୍ଞାନିକ ପ୍ରତିଷ୍ଠାନଗୁଡ଼ିକୁ ଦୃଢ଼ ରଖାଯାଇଥାନ୍ତା, ତେବେ ଏତେ ବଡ଼ ଜୀବନ ଏବଂ ସମ୍ପତ୍ତି କ୍ଷୟ ହୋଇନଥାନ୍ତା। Report, OTV.